ବାରାହାଟିପୁରା_ରେ ଗୋ ନବରାତ୍ର ମହୋତ୍ସବ ଉଦଯାପିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାରାହାଟିପୁରାରେ ରମାକାନ୍ତ ପ୍ରଧାନଙ୍କ ବାସଭବନ ସଂଲଗ୍ନ ଉଦ୍ୟାନରେ ଅଁଳା ବୃକ୍ଷରେ ଅଁଳା ନବମୀ ପାଳିତ ହୋଇଛି। ଜିଲ୍ଲା ଯାଦବ ମହାସଭା ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ମାୟାଧର ବାରିକଙ୍କ ଦ୍ୱାରା ଗୋମାତାଙ୍କ ବନ୍ଦନା ଓ ପୂଜାର୍ଚ୍ଚନା କରାଯାଇଥିଲା। ସଦର ବ୍ଲକ ସଭାପତି ଅକ୍ଷୟ ଦାସ, ଯୋଡ଼ା ବ୍ଲକ ସମ୍ପାଦକ ସୁଶାନ୍ତ ବାରିକ, ଚମ୍ପୁଆ ବ୍ଲକ ଉପଦେଷ୍ଟା ପ୍ରଫୁଲ୍ଲ ପ୍ରଧାନ, ହରିଚନ୍ଦନପୁର ବ୍ଲକ ପ୍ରତିନିଧି ପାରେଶ୍ୱର ବେହେରା, ପାଟନା ବ୍ଲକ ସମ୍ପାଦକ ରଞ୍ଜନ ବାରିକ, ଆନନ୍ଦପୁର ବ୍ଲକ କାର୍ଯ୍ୟକାରୀ ସଭାପତି ରମେଶ ନାହାକ ଓ ଘଟଗାଁ ବ୍ଲକର ବରିଷ୍ଠ ଯାଦବମାନେ ଉପସ୍ଥିତ ଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମର ସଂଗଠନ ସମ୍ପାଦକ ରାଜ ମାୟାଧର ଭାଇ।